ଆମର ବଡ଼ ଦେଇ ମିକ୍ସଚର ଆଉ ସେଟା କ'ଣ?
ସପଲ ଡିଆସିଲି ଆଉ ତା ସପଲ ପତି ଏଟା ହେଲା।
ଆମର ମାଣ ଏବେ ତିଆରି କରୁଛନ୍ତି। ତ ଟ୍ରେରେ ଏବେ ଗଛପତି ଖୁଡ଼ି ପାଇଁ ଏବେ କ'ଣ ଆମ ସୁଇଟି ନେଇକି ରାଣୀ ହେଁ କ'ଣ ଖାଇଛୁ? ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏଠି ଆମର ବୋଉ ଆଉ ସୁନୁ ବସିଛନ୍ତି ନା କ'ଣ? ସୁନୁ ବସୁ, ବସିନୁ, ଠିଆ ହେଇଛୁ।
ହାଏ ହାଏ ହାଏ।
ଆଉ ଆମର ଏଠି ସ୍ୱାତି ତାର ରୋଷେଇବାସ ଆରମ୍ଭ କରିଦେଲି। ଆମର ଏଠି ରନ୍ଧାରନ୍ଧି ଆରମ୍ଭ କରିଦେଲାଣି। ଆଉ ସେପଟରେ ଭାତ ତାର ହେଇ ଆସିଲାଣି, ଉତୁରିଲାଣି। ଏ ଢାଙ୍କଣା ପୁରା ସ୍ଲୋ କର, ଉଠେଇଛି, ପୁଣି ରଖୁଛି। ତାପରେ ଅଧିକା ବୋଧେ ହାଣ୍ଡିରେ ପାଣି ଦେଇଦେଇଛି ଭାତରେ, ତ ବୋଉଛି। ଆଉ ଏଠି ଆମର ଆଳୁ ତାର ଭଜା ଭଜି ଆରମ୍ଭ କରିଦେଇଛି। ଏଠି ବି କ'ଣ ଆଳୁ ରଖିଛି, କ'ଣ ସେ କରୁଛି? କ'ଣ ଆଜି ଆଇଟମ୍?
ଆଜି ମଟନ ହବ।
ହଁ, ସତରେ କହୁଛୁ ନା ଖେସ ହଉଛି? ସତରେ କହୁଛୁ ନା ଖେସ ହଉଛି? ଅଛି। ଶୁଣୁ, କ'ଣ କ'ଣ ଖାଲି ଗ୍ଲାସକୁ ଟେକୁଛି କେମିତି? ଶୁଣୁ ଶୁଣୁ, କ'ଣ? ହେଁ ହେଁ। ପା ଶୁଣୁ, କ'ଣ? ହେଁ ପା। ଆମ ବଡ଼ ଦେଇ ଏବେ ବଜାରରୁ, ମାର୍କେଟରୁ, ମାନେ ମୁଁ ଟିକେ ଇଂଲିଶରେ କହିଦେଉଛି ଆଉ ଟିକେ ଓଡ଼ିଆରେ ବି କହିଦେଉଛି, ଯିଏ ବୁଝିବା କଥା ବୁଝିଯିବେ। ତ କ'ଣ ଆଣିଛନ୍ତି ଆପଣମାନେ ଦେଖିପାରୁଥିବେ।
କୋଳି ଆଣିଛି, ଶାଢୀ ଆଣିଛି, ସାର୍ଟ ଆଣିଛି, ଭୋଗ ଆଣିଛି, ବ୍ୟାଗ ଆଣିଛି, କଂସା ଆଣିଛି, ଘରକୁ ଯାଉଛି।
କଂସା ବି ନେଇକି ବଜାର ଯାଇଥିଲ?
କୋଳି କ'ଣ?
ଇଏ ତାର ପାଣି ପିଇବାର ମିଛି ମିଛିକା ନାଟକ କରୁଛି। ଆଉ ବୋଉଙ୍କର ଆଜି ରେଷ୍ଟ, କାହିଁକିନା ରବିବାର, ବୋଉ ଆଇଁଷ ଫାଇଁଷ ଛୁଇଁବେନି, ସେଥିପାଇଁ ବୋଉ ଆଜି
ଦିନେ କର ରୋଷେଇ କ'ଣ ଅଛି?
ଛତି ଆମର ସେଥିପାଇଁ ବୋଉଙ୍କର କାମଟା ଆଜି କରିଦଉଛି। ସତି କରିବା, ଆମେ ସମସ୍ତେ କରୁ, କିନ୍ତୁ ଆମ ବୋଉ କରନ୍ତି ବୋଲି, ବୋଉ ତ ବୟସ ଅଛି, ଆମେ ସେମିତି କିଛି କରୁନା। ଆଉ ତ ଦେଇ ଆମର ଜିନିଷପତ୍ର ଥୋଇ ଦେଇ ଆସିକି ଏବେ ଦୋକାନ ଖୋଲିବା ପାଇଁ ଚାଲିଲେ।
ବଡ ବଡ।
ତ ଆମେ ଏବେ ଯିବା ବଡ଼ ବୋଉଙ୍କ ଘରକୁ। ତ ବଡ଼ ବୋଉ ତ ନାହାନ୍ତି, ଆଉ ତାଙ୍କ ଦାଦା କ'ଣ ଚାଲି ଯାଇଛନ୍ତି ବୋଲି ବଡ଼ ବୋଉ ଯାଇଛନ୍ତି, ଆଜି ବୋଧେ ଆସିବେ। ଆଉ ଏଠି ବଡ଼ ବାପା ଆମର ବସିକି ଛନ୍ତି। ଆଉ ତ ଭିତରକୁ ଯିବା। ଏଠି ଆମ ସାନ ଦେଇ କ'ଣ କରୁଛନ୍ତି? ସାନ ଦେଇ ଏବେ ଆମର ଶୁଭୁକୁ ଧରିଛନ୍ତି। ଶୁଭୁକୁ ଧରିକି ଆମର ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ସେପଟରେ ବୋଧେ ଭାତ ବସେଇ ସାରିଲେଣି। ଆଉ ଏଠି କ'ଣ ଚାଉଳ ଧୁଆ ଧୁଇ ଆରମ୍ଭ କରିଦେଇଛନ୍ତି। ନ ସାନ ଦେଇ ଖାଇବେ ଆଉ ସ୍ୱୟଂ ଆଉ ବଡ଼ବାପା ଟିକେ କ'ଣ ଖାଇବେ। ବଡ଼ବାପା ଖାଆନ୍ତି ନା ଆଉ ଖାଉନାହାନ୍ତି? ଭୋଜି ଖାଇବାକୁ ଯିବେ ବୋଲି ଏକଲା ମା ପୁଅ 2 ଜଣ ଟିକେ ଟିକେ ଖାଇବେ। ଆଉ ଆମର ସୁବୁ ଏଠି ଆମ ରୋଷେଇବାସ ଦେଖୁଛି, ବଡ଼ ହେଲେ କରିବ। କରିବୁ ବଡ଼ ହେଲେ? ହେଁ, ମୋ ସୁବୁନୁଟା ଜର ହେଇଯାଇଛି ସୁବୁନୁ ଟିକେ। ତ ଚାଲନ୍ତୁ ଏବେ ପୁଣି ଆମ ଘରକୁ ପଳେଇବା। ତ ଏଠି ଆମର ବଡ଼ ଦେଇ ମିକ୍ସଚର ଆଉ ସେଟା କ'ଣ?
ସପଲ ଡିଆସିଲି ଆଉ ତା ସପଲ ପତି। ଏଟା ହେଲା ନନାଙ୍କ ପାଇପି, ଏଟା ହେଲା ବ୍ୟାଗ, ଏଟା ହେଲା ମିକ୍ସଚର। ଆଉ ମୁଁ ନିଜେ ତ ଠିଆ ହେଇଛି ଆଉ।
ନିଜେ ତ ଠିଆ ହେଇଛି।
ଏଠି
ସଫଲ କ'ଣ ବ୍ୟାନ୍ ହେଇଯାଇଛି? ତମେ କ'ଣ ବିକୁଛ? ହେଁ, ତମ ପାଇଁ ଖୋଲା। ତ ସାଥୀ, ଏଠି ଆମର କ'ଣ ପାଇଁ ଏ ପିଆଜ ଜରା ହଉଛି? ମଟନ ହବ, ସେଥିପାଇଁ ସାଥୀ ତାର ପିଆଜ ଜରାଜରି କରୁଛି। ତ ଆମେ ଏବେ ଚାଲିଲୁ ଖୁଡ଼ିଙ୍କ ଘରକୁ। ଖୁଡ଼ି କ'ଣ କରୁଛନ୍ତି ଆଉ କ'ଣ ନାହିଁ ଦେଖିବା। ମାଣ ବି ନଥିଲେ, ଆମେ ଅଲଗା ଟାଇମରେ ଯାଇଥିଲୁ, ନଥିଲେ। ଆଇଲେଣି କି ନାହିଁ ଦେଖିବା।
ମାଣ ଖେଳୁଛି ନଡ଼ିଆ।
ଆସ ଆସ ଆସ। ତ ଖୁଡ଼ିଙ୍କର ବଢ଼ିଆ ଫୁଲ ଆଣିକି ରଖିଦେଇଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଛୁଆ ମା ଇଏ ଆମର। ତ ଖୁଡ଼ି ଆମର ଏଠି ଭାତ ବସେଇ ସାରିଲେଣି। ଆଉ ଏଠି ଆମର ମାଲୋ ମାଣ ତାଙ୍କର ପୁରା ବଢ଼ିଆ ଫୁଲ ଗଛ ପୁରା ଲଗେଇ ସାରିଲେଣି। ଆଉ
ଆସନ୍ତୁ ଦେଖିବା ଆମର ଆଉ କେତେ ଫୁଲ ଗଛ।
ତ ଗାର୍ଡେନ ଆମର ମାଣ ଏବେ ତିଆରି କରୁଛନ୍ତି। ତ ଟ୍ରେରେ ଏବେ ଗଛ ପୋତି ହେବ। ଖୁଡ଼ି ପାଇଁ ଏବେ କ'ଣ ଆମ ସୁଇଟି ନେଇକି ଆଇଛି। ଆମର କେତେ ସାରା ଛୁଆ ମାଙ୍କ ବାରିରେ ହେଇଥିଲା ସାରୁ, ଛୁଆମାନେ ନେଇକି ଟାଉକିନା କେମିତି ଲୁଚେଇ ଦେଇକି ପଳେଇ ଯାଉଛନ୍ତି ଦେଖନ୍ତୁ।
ବାପା ଆଉ ଗୁଡୁ ଏବେ ପଳେଇ ଆସିଛନ୍ତି। ଖାଇଛୁ ରାଣୀ? କ'ଣ ଖାଇଛୁ ରାଣୀ? ହେଁ ରାଣୀ, କ'ଣ ଖାଇଛୁ? ହୁଁ। ତ ଏବେ ଆମ ଘରକୁ ଆମେ ଯିବା। ପୁଣି ଆମ ରୋଷେଇ ଘରକୁ ମୁଁ ଏବେ ପଳେଇ ଆସିଛି। ଆଉ ଏବେ ଆମର ସ୍ୱାତି କ'ଣ ଏ କଢ଼େଇ ଭିତରେ ଘୋରେଇ ଦେଇଛି କଷି କଷିକି, ଦେଖିବା। ତ ପ୍ରଥମେ ଆମର ମଟନ୍ ହେଉଛି ବାପାଙ୍କ ପାଇଁ। ତ ସାଥୀ ପୁରା କେତେ ସୁନ୍ଦର ଦେଖାଯାଉଛି ମଟନ୍ର କଲର୍, ଆପଣମାନେ ଦେଖିପାରୁଥିବେ। ତ ଆମର ଏବେ ଭାତ ଉପରକୁ ପଳେଇ ଆସିଲାଣି ପୁରା ହେଇକି ହାଣ୍ଡି ଉପରକୁ। ତ ସ୍ୱାତି ଆମର ଗୋଳେଇ ପାରୁନି, ତା ବଳ ପାଉନି।
ବୁଣି ହବ।
କ୍ଷୀରି ଭଳିଆ ଗୋଳେଇ ଦଉନୁ ଭାତ ତ ଆଉ କ'ଣ?
ଗାଳିଆ କେମିତି ମେନ୍ ହେଲା?
ଓଲଟେଇକି ଗୋଳା, ବୋଉ ଆସନ୍ତୁ ର। ସ୍ୱାତି ଆମର ବଳ ନେଇକି ଏବେ ଭାତକୁ ପୁରା ହାଣ୍ଡି ଭିତରକୁ ଦାବୁଛି। ତାପରେ ଏବେ ନବ ଗାଳିବ ଭାତ। ନା ରେ ସ୍ୱାତି, ଆଜି ବଳ ଅଛି, ମୁଁ କହୁଛି ନାହିଁ। ହାଣ୍ଡି ଫୋପାଡ଼ିବୁ ନା ପଡ଼ିଲେ ହାଣ୍ଡି ଚଳିବ, ତୁ ନିଜେ ଇଏ ହବୁ ନା ପେଜ ଫେଜରେ। ତ ଆମର ବସିକି ଗାଳି ଦେଲା ଭାତ। ତ ଏଠି ଆମର ଦି ଭାଇ ତାଙ୍କର କିଏ ଚୁମ୍ବକରେ ଖେଳୁଛି, କିଏ ବ୍ୟାଟ୍ ଧରିକି ଖେଳୁଛି। ଏ ଦି ଭାଇଙ୍କର କିଛି କାମ ନାହିଁ ତ ଦି ଭାଇ ତାଙ୍କର ଏଠି ମାନେ ବସିଛନ୍ତି, ପିଣ୍ଡାରୁ ବସୁ ବସୁ ପଳେଇବେ ଲୁଚିକି ରାସ୍ତାକୁ। ସେଥିପାଇଁ କେତେ ବାହାନାଙ୍କ ଦି ଜଣଙ୍କର, କହିବାର କଥା ନାହିଁ। ସାଥିର ମାନେ ବଳ କମି କମି ଆସୁଛି। 100ରୁ ଏବେ 60% ବଳ ହେଇଗଲାଣି। ହାଣ୍ଡି କେତେବେଳେ ଗଳିପାରେ ଠିକ୍ ଠିକଣା ନାହିଁ, କି ସିଏ ନିଜେ ପଡ଼ିଯାଇପାରେ। ଏବେ ଆମର ମଟନ୍ ପ୍ରେସର କୁକରରେ ବୋଉ ସିଟି ପାଇଁ ଲଗେଇ ସାରିଲେଣି। ଆଉ ବୋଉ ଏବେ ଆମର ପଳେଇ ଆସିଛନ୍ତି ଚୁଙ୍ଗୁଡ଼ି ତରକାରୀ କରିବେ ବୋଲି। ଆଉ ଚିଙ୍ଗୁଡ଼ି ପାଇଁ ଆମର ଆଳୁ ଏମିତି ବୋଉ ଭାଜୁଛନ୍ତି। ଆଳୁର କଲର୍ଟା କେତେ ବଢ଼ିଆ ଦେଖାଯାଉଛି, କହିବାର କଥା ନାହିଁ। ଚୁଙ୍ଗୁଡ଼ି ତରକାରୀ ପାଇଁ ବୋଉ ଏବେ ତେଲ ଗରମ କରି ତେଜପତ୍ର ପକେଇ ସାରିଲେଣି। ଯେପର୍ଯ୍ୟନ୍ତ କିଚେନର ସେଫ୍ ନ ଆସିଛନ୍ତି, କ'ଣ କିଛି ହବ କି? ତ ବୋଉ ଆମର ଏବେ ପଳେଇ ଆସିଛନ୍ତି। ଯାହା ବେଲେ ବୋଉ ବୋଉ, ଆଉ ଆମେ କ'ଣ ବୋହୂ ମାନେ ଶାଶୁ ହେଇପାରିବୁ କେବେ? ଆମ ବୋଉ ତ ନୁହେଁ, ଆମ ଯା ତ। ଆଉ ତ ବୋଉଙ୍କର ମନ ନଥିଲା ପିଆଜ କାଟିବାକୁ, ତ ବୋଉ ଏବେ ପିଆଜ କାଟିକି ପକେଇଦେଲେ ପଛରେ। ତ ମସଲା ଏବେ ଆମର କଷା ହବ ଚିଙ୍ଗୁଡ଼ି ପାଇଁ। କାହାର କାହାର ଏଇଭଳିଆ ଶାଶୁ, ମାନେ ସ୍ପିଡ଼ି, ଏତେ ସ୍ପିଡ଼ି ହାତ ଥିବ, କାହାର ଶାଶୁ ଅଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଆପଣମାନେ ଦେଖୁଥିବେ ଆମ ଶାଶୁଙ୍କ ହାତ କେତେ ସ୍ପିଡ଼ି କାମ କାର୍ଯ୍ୟରେ, ମାନେ ଥରକରେ ମାନେ ଡବା ଖୋଲା ଅଛି ଆମର, ଥରକରେ ଦି ପେଞ୍ଚ ବୁଲା ହବ ନା। ତ ବୋଉ ଆମର କେତେ ସ୍ପିଡି ଫିଡି କରୁଛନ୍ତି। ତ ତାଙ୍କ ପବନରେ ଆମେ ନଉଟି ପଡ଼ିଛୁ ସାଥିରେ ମୋର, ମାନେ ଦୂରେଇକି ପଳେଇ ଯାଇଛୁ। ବାପା ବାପା, 2 ମିନିଟରେ ତ ଚୁଙ୍ଗୁଡ଼ି ତରକାରୀ, ଆଉ କ'ଣ?
ପାଣି ଦେଇଦେଲା, ମସଲା କି ଆସିଥିଲା
ନା, ଘରେ ଦେବେନି, କଷିବେନି। ମସଲାରେ ଏବେ ଟମାଟର ଗୁଡ଼ା ଡ୍ୟାନ୍ସ କରୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ। ଆଉ ବୋଉ ଆମର ସବୁ ମସଲା ଆମର ଏଇ ଡବାରେ ରହିଥିଲା, ଢାଳି ହେଇଯାଇଛି, ବୋଉ ତାକୁ ପକେଇ ଦେଉଛନ୍ତି। ତ ମସଲା କଷା ହଉ ହଉ ବୋଉ ତା ଦେହରେ ଆଳୁ ଏବେ ପକେଇ ଦେଇଛନ୍ତି। ଘୋରେଇ ଦେଉଛନ୍ତି, ଆଳୁ ସିଝିବ ଟିକେ, ମସଲାରେ କଷି ହେବ। ଆଉ ବୋଉ ମାନେ ହାତ ଧରା କପଡ଼ାରେ ନାକ ବି ଟିକେ ଟିକେ ନାକରୁ ତାଙ୍କ ସିଙ୍ଗାଣି ବାହାରି ଯାଉଛି, ପୋଛି ଦେଉଛନ୍ତି।
ସିଝଣି ନା।
ଆଉ କଣ?
ହାତ ପୋଡୁଛି, ତାତିଗଲା ଏଇ।
ନାଗି ଯାଇଛି ପ୍ରେସର କୁକର ହାତରେ ଟିକେ ନାଗିଗଲା। ବୋଉ ଲୁଣ ଡବାଟା ସେପଟରେ ରଖୁ ରଖୁ ଲାଗିଗଲା। ଏବେ ଆମର ଆଳୁ କଷା ହେଇସାରିଲାଣି। ଏବେ ବୋଉ ଆମର ଯେତିକି ପରିମାଣ ପାଣି ଦରକାର ସେତିକି ଦେଇ ଦେଉଛନ୍ତି। ତ ଆମର ବର୍ତ୍ତମାନ ଘୋରା ହେଇଯାଇଛି ତରକାରୀ ହବା ପର୍ଯ୍ୟନ୍ତ। ଆମର ଏବେ ତରକାରୀ ଆଳୁ ସିଝି ଆସିଲାଣି। ଆମର ଚୁଙ୍ଗୁଡ଼ି ଏବେ ପକା ହେଉଛି। ତ ଆମର ଘୋରା ହେଇଯାଇଛି ଏବେ ଚୁଙ୍ଗୁଡ଼ି ତରକାରୀ, ଆଉ ଟିକେ ଟିକେ ଆଳୁ ସିଝିବ। ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି।
କେତେ ସୁନ୍ଦର ଦେଖାଯାଉଛି ଆମ ଚୁଙ୍ଗୁଡ଼ି ତରକାରୀ। ତ ଆମର କେତେ ସାରା ମସଲା ଅଛି ଘରେ, ସବୁ ପକେଇବେ ନା ଖାଲି ଚିକେନ୍ ମସଲା ପକାଉଛ? ତ ପୁରା ରେଡ଼ି। ଆଉ ଏଠି ଆମର ବାପା କଲର୍ ଦେଉଛନ୍ତି ଗ୍ରିଲ୍ରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।